ପୁରୀ ଜଗନ୍ନାଥ ବଲ୍ଲଭ ପ୍ରଥମ ମହଲା ପାର୍କିଂ ସ୍ଥଳରୁ ଖସି ପଡ଼ିଲା କାର୍। ତଳେ ପଡ଼ି ଦୁର୍ଘଟଣା ପରେ ବୋଲେରୋ ଡ୍ରାଇଭର ଆହତ। ଗୁରୁତର ଅବସ୍ଥାରେ ପୁରୀ ବଡ଼ ମେଡିକାଲରେ ଭର୍ତ୍ତି। ଗାର୍ଡୱାଲ ନଥିବାରୁ ଦୁର୍ଘଟଣା ଘଟିଥିବା ସୂଚନା। ବାଲେଶ୍ୱର ଭଦ୍ରକକୁ ପୁଣି ବନ୍ୟା ଡର। ବାଲେଶ୍ୱର ରାଜଘାଟଠାରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ସେପଟେ ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବାଲିଆପାଳରେ କିଛି ଗାଁରେ ପଶିଲା ସୁବର୍ଣ୍ଣରେଖାର ଉଛୁଳା ବନ୍ୟା ଜଳ। ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ। ସୁବର୍ଣ୍ଣରେଖା ବୈତରଣୀରେ ଆସିଛି ବନ୍ୟା। ଜଳସ୍ତର ଆହୁରି ବଢ଼ିବା ନେଇ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଖୋଲୁଛି ବଂଶଧାରା ଓ ବୁଢ଼ାବଳଙ୍ଗ ନଦୀ। ଏପଟେ ମହାନଦୀରେ କୌଣସି ବଡ଼ ବନ୍ୟାର ଆଶଙ୍କା ନଥିବା କହିଲେ ଇଆଇସି। ଖୋଲିଲା ହୀରାକୁଦର 12ଟି ଗେଟ୍। କେନ୍ଦୁଝରରେ ପ୍ରବଳ ବର୍ଷାର ପ୍ରଭାବ। 49 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଧସିଲା ପାହାଡ଼। ଝୁଡ଼ିଆ ଘାଟି ଓ କାଞ୍ଜିପାଣି ଘାଟିରେ ଭୂସ୍ଖଳନରୁ ଯାତାୟାତ ଠପ୍। ଅଟକି ରହିଛି ବହୁ ସଂଖ୍ୟାରେ ଗାଡ଼ି ମୋଟର। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କର ସାକ୍ଷାତକାରକୁ ନେଇ ଦଳରେ କମ୍ପନ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ। କହିଲେ, ବିଜେଡି ନେତା ଓ ରାଜ୍ୟବାସୀଙ୍କୁ ନ ଜଣାଇବା ପାଣ୍ଡିଆନଙ୍କ ବଡ଼ ଭୁଲ, ଦଳ ପାଇଁ ବି କ୍ଷତି। ଭଦ୍ରକ ଭଣ୍ଡାରୀ ପୋଖରୀ ଓ ବନ୍ତ ଅଞ୍ଚଳରେ କୁକୁର ଭୟ। କୁକୁର କାମୁଡ଼ାରେ ଏଯାବତ 3 ଶିଶୁଙ୍କ ସମେତ 5 ଆହତ। ସେପଟେ ବଲାଙ୍ଗୀର ତୁସୁରା ଥାନା ଅଞ୍ଚଳରେ କୁକୁର ଆତଙ୍କ। 2 ଗୁରୁତର ତୁସୁରା ଏବଂ ଜଣେ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। ପୁରୀ ପିପିଲି ମଙ୍ଗଳପୁର ଗାଁରେ ଅଜଣା ଜନ୍ତୁ ଆତଙ୍କ। ବାଘ ହୋଇଥିବା ସନ୍ଦେହ, ଲୋକେ ଭୟଭୀତ। ଏପଟେ ରାତି ସାରା ତଡ଼ାବାଡ଼ି ଧରି ଗାଁ ଜଗୁଛନ୍ତି ଲୋକେ। ଜନ୍ତୁ ପାଦଚିହ୍ନ ନେଇ ଅନୁଧ୍ୟାନ କରୁଛି ବନ ବିଭାଗ। ଏବଂ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଲେ specialist test player Cheteshwar Pujara. X ହ୍ୟାଣ୍ଡେଲରେ ଆବେଗଭରା ପୋଷ୍ଟ କରିଦେଲେ ସୂଚନା। 103 ଟେଷ୍ଟରେ 19 ଶତକ ସହିତ କରିଛନ୍ତି 7195 ରନ୍।